Good morning, welcome to my channel, friends. ଆଉ ବହୁତ ଜୋରସେ ଥକା ଲାଗୁଛି, କାହିଁକି ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ସେୟାର କରିଥିଲି, ମୋ ବଡ଼ ଭାଇଙ୍କର ନିର୍ବନ୍ଧ ପାଇଁ ଆମେ ରାଞ୍ଚି ଯାଇଥିଲୁ। ତ 2 ଦିନର ମାନେ ବସ୍ ଜର୍ଣ୍ଣି, ପୁରା କଣ୍ଟିନ୍ୟୁଅସଲି, ରେଷ୍ଟ ବି ନାହିଁ ଟିକେ ବି। ଆଉ ଏପଟ ସେପଟ ହେଇକି ପୁରା କାମ ସବୁ ସରିଲା, ନିର୍ବନ୍ଧ ସରିଗଲା। ତ କାଲି ଆମେ ରିଟର୍ଣ୍ଣ ହେଲୁ, 3:30ରେ ଆସିକି ପହଞ୍ଚିଲି। ପହଞ୍ଚିଲା ପରଠୁ ଟିକେ ରେଷ୍ଟ କରିଛି, ତାପରେ ଘର କାମ ଟିକେ ଥିଲା ସାରିକି, ତାପରେ ଇଭିନିଂରେ ମୁଁ 6ଟା 7ଟା ବେଳୁ ଶୋଇଛି ଯେ ଶୋଇଛି, ଏକାଥରେ ସକାଳୁ ଉଠିଛି, ନା ଖାଇଛି ନା କ'ଣ, ମାନେ ପୁରା ଟାୟାର୍ଡ଼, ବଡ଼ି ପୁରା ଟାୟାର୍ଡ଼ ଲାଗୁଥିଲା। ଏବେ ବି ଭଲ ଲାଗୁନି ଫିଲହାଲ, ଦେଖିକି ଜାଣିପାରୁଥିବେ ମୋତେ ଭଲ ଲାଗୁନି, ଫ୍ରି ଲାଗୁନି। ହେଲେ ବି ସକାଳୁ ଉଠିକି ନିଜର କପଡ଼ା ଲତା ଯେଉଁ ନେଇକି ଯାଇଥିଲି ସବୁ, ତାକୁ ସବୁ ଧୁଆ ଧୋଇ ସରିଲା। ଫ୍ରେଣ୍ଡସ୍, କଥା କ'ଣ କି ମାନେ ଥଣ୍ଡା ମୋତେ ପୁରା ଧରିଦେଇଛି। ସେପଟ ଏରିଆ ବହୁତ ଥଣ୍ଡା, ପାହାଡ଼ି ଏରିଆ ନା ରାଞ୍ଚି ସାଇଡ଼୍ଟା ଆମର, ତ ବହୁତ ଜୋରରେ ମାନେ ଥଣ୍ଡା ବି ଧରିଦେଇଛି ମୋତେ। ସେଦିନ ବହୁତ ଜୋରରେ ଥଣ୍ଡା ପଡ଼ୁଥିଲା ପୁରା। ପ୍ରାୟ ନିର୍ବନ୍ଧ ସରିଲା ବେଳକୁ ସେଇ 11:30 12ଟା ହେଇଗଲା। ତ ସେଇଥିପାଇଁ ପୁରା ଥଣ୍ଡା ଧରିଦେଇଛି ମୋତେ, ଭଲ ବି ଲାଗୁନି। ଆଉ ସକାଳୁ ଉଠିକି ମୋ କାମ ସାରିଲି, ସଫାସଫି ବହୁତ ଥିଲା କରିବାରେ, ସାରିକି ଏବେ ମୁଁ ବ୍ରେକଫାଷ୍ଟ କରିକି ଆସିଲି। ଆଉ ମା ପୂଜା କରୁଛି, ଦେଖନ୍ତୁ, ମା ଆସିଲା ସେପଟୁ, ପୂଜା କରୁଛି ଲାଷ୍ଟ ରୁମ୍ରେ, ଆମର ବେଡ଼ରୁମ୍ର ସେପଟେ ହେଲା ଠାକୁର ଘରଟା ଅଛି, ମା ପୂଜା କରୁଛି। ଫ୍ରେଣ୍ଡସ୍, ମୋ ଜେଜେମା ଏଠି ଖରା ଖାଉଛି ବସିକି। 95 ହେଲାଣି ତାଙ୍କର ଏଜ୍। ପୂଜା କରୁଛି। ଠାକୁର ଘର ଦେଖେଇବି, ଦେଖନ୍ତୁ, ଏଇଟା ଆମ ପୂଜା ଘର। ମୁଁ ଏବେ ଭାଇ ପାଇଁକା ରୁଟି ବନେଇବି, ସେ ଖାଇବ। ରୁଟି ବନେଇବି, ଭଜା ବନେଇବି, ଫୁଲକୋବି ଆଳୁ। ଫ୍ରେଣ୍ଡସ୍, ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି। 5 ଦିନ ଯେଉଁ ମୁର୍ଜ ପଡ଼େ କାର୍ତ୍ତିକ ମାସର, ତ ମା ଚଉରା ପୂଜା କରୁଛି, ଦେଖାଉଛି ରୁହନ୍ତୁ।